ଏତ୍କି ଖୁସ୍ ଲାଗ୍ସି। ହେଥିର୍ଲାଗି ଭାଇ ତୁମର ସାଙ୍ଗେ ବହୁତ ବଢ଼ିଆ ଲାଗଲା। ହଁ, ବହୁତ ବହୁତ ଭାଇ।
ନୁ ପଚରାମା। ଏଇଟା ହଉଛନ୍ ପୁରା ବଡ଼ ବଡ଼ କମେଡି ଚ୍ୟାନେଲ ମାନକେ ବାହାରସନ୍ ଇଏ ଦେଖିବେ। ଯାହା ହଉ ଇନ ସବସ୍କ୍ରାଇବର ଭାଇ ମାନେ ବହୁତ ଭେଟ ପଡୁଛନ୍, ବହୁତ ଖୁସି ଲାଗୁଛେ, ଚିହ୍ନୁଛନ୍। ବାବୁ, କୋଶଲ ସେନାର ଭାଇମାନେ ବି ଏଇଟା ଆସିଛନ୍, ପ୍ରସାଦ ବଣ୍ଟନ କରୁଛନ୍ ଏଇଟା।
ଏଇଟା ମୁନି ବାବା ତ ଦୀର୍ଘ 75 ବରଷ।
ଆମର ପାଖ ପାଖ ସବୁ ଗାଁର ସହଯୋଗ ଲାଗି।
ପୁରା ଗାଡ଼ି ମଟର କେତେ ଦୂର ତକ ଲମ୍ବିଛେ ଖାଲି ଦେଖୁନ୍। ଜୁହାର, ନମସ୍କାର, ମୁଇଁ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଫେର ଗୋଟେ ନୂଆ ଭିଡ଼ିଓ ନିକେ। ତ ଆଜି ଚାଲୁନ୍ ଯିମା ବିରମାଲ୍ ଦେବାଦେବୀ ମନ୍ଦିର ପ୍ରତିଷ୍ଠା ହଉଛେ, ଚାଲୁନ୍ ଯିମା ସେନୁ ଦେଖମା। ଆଉ କେଁ କେଁ ଦେବାଦେବୀ ବହୁତ ମନ୍ଦିର ମାନଙ୍କର ପ୍ରତିଷ୍ଠା ହଉଛେ। ତାପରେ ଆଜି 14 ତାରିଖ ମକର ମେଲା ବି ହଉଛେ। ଚାଲୁନ୍ ଯିମା ସେନୁ କେନ୍ତା କେନ୍ତା ହଉଛେ ମନ୍ଦିର ପ୍ରତିଷ୍ଠା ଯାଇକରି ଦେଖମା। ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ଗୋଟେ ଗୋଟେ ଲାଇକ୍ କରିଦେବେ, ନିଜର ସାଙ୍ଗସାଥିମାନଙ୍କ ନିକେ ସେୟାର କରିବେ। ଆଉ ଯେନ୍ମାନେ ୟୁଟ୍ୟୁବରେ ଦେଖୁଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆଉ ଯେନ୍ମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ ଆମର ଫେସବୁକ୍ ପେଜ୍କେ ଫଲୋ କରିଦେବେ। ତ ଏଇଟା ଦେଖୁଛନ୍ କେତେ ଲୋକ ଯାତ୍ରା ଦେଖିକରି ଅଧା ଲୋକ ଫେରୁଛନ୍, ଅଧା ଲୋକ ଯାଉଛନ୍। ତ ଏଇ ଗାଁକେ ଆସବାର୍ ଲାଗି ହେଲେ ଆପଣମାନେ ବରଗଡ଼ ଅମାପାଲି ନୁ ହେଇକରି ଏକାମ୍ର ଛକ ବାଟେ ହେଇକରି ନୀଲେଶ୍ୱର ନିକେ ଆସିବେ, ଆଉ ନୀଲେଶ୍ୱର ନୁ ବିରମାଲ୍ ଛକ ପଡ଼ବା, ଆଉ ବିରମାଲ୍ ଛକ ନୁ 3 କିଲୋମିଟର ଆଡ଼କେ ଗଲେ ଏଇ ଗାଁଟା ପଡ଼ବା। ଆଉ ଆପଣମାନେ ସୋହେଲା ଆଡ଼ୁ ବି ଯଦି ଆସୁଛନ୍, ବିଭିନ୍ନ ରାସ୍ତା ଅଛି, ଆପଣମାନେ ପଚରେଇ ପଚରେଇ ଆସିପାରିବେ। ତ ଆମେ ଏଇଟା ବିରମାଲ୍ ପହଞ୍ଚି ଆସିଲୁନ। ଆଉ ଏଇଟା ରୋଡ଼ ତର ତର ମକା ବାରଟେ ଅଛେ ବେଲେ ସେନୁ ଏଇଟା ଆମେ ଗାଡ଼ି ଗୁଡ଼ା ଥୁଇ ଦେଇଛୁ, କାହିଁକି ନା ଏତେ ରାସ୍ତା ଜାମ୍ ଯେ ଏତେ ଭିଡ଼ ଯେ ଆଉ ଆଗକେ ଯାଇ ନାଇଁ ହେବାର୍ ନ। ତ ଚାଲୁନ୍ ଯିମା ଆଉ ମନ୍ଦିର ପ୍ରତିଷ୍ଠା କେନ୍ତା କେନ୍ତା ହଉଛେ ଯାଇକରି ଦେଖମା। ତ ଦେଖିପାରୁଛନ୍ ପୁରା ସାଇଡ୍ ସାଇଡ୍ରେ ଲମ୍ବିଛେ ନ ସେ ଆଡ଼କେ ଗାଡ଼ି ମଟର ମାନେ। ଆଉ ଏଇ ସାଇଡ୍ରେ ବି ପୁରା କାହିଁ କେତେ ଦୂର ତକ ପୁରା ଗାଡ଼ି ମଟର ଲମ୍ବିଛେ। ଆଉ ଏ ସାଇଡ୍ରେ ଦେଖୁନ୍ ସବୁ ଚାରି ଚକିଆ ଗାଡ଼ି ମାନେ ସେ ସାଇଡ୍ରେ ଅଛେ। ଆଉ ଏ ସାଇଡ୍ରେ ସେଆଡ଼େ ବି ଦେଖୁନ୍ କେତେ ଗାଡ଼ି ମାନେ ଲାଗିଛେ। ତ ଆମେ ଏଇ ବାଟେ ଯାଏସୁଁ, ଏଇ ବାଟୁ ଗୋଟେ ରାସ୍ତାଟେ ଅଛି ଏଇଟା। ଆଉ କେନ୍ କେନୁ ଆଇଛନ୍ ଆଜ୍ଞା?
ଆମେ ଭାତ ବିକା ଆଇଛୁ।
ଆଜ୍ଞା? ଭାତ ବିଡ଼ାରୁ ଟିକେ।
ହଁ, ମନ୍ଦିର ପ୍ରତିଷ୍ଠା ଦେଖବାର୍କେ ଆସିଛୁ। ଆଉ ବହୁତ ଲୋକ ଜୁଟିଛନ୍ତି, ଆଉ ବୋଲେରୋ ଫୋଲେରୋ ସବୁ ଜୁଟିଛନ୍, ଆଉ ବହୁତ ଭଲ ଲାଗୁଛି।
ଏଇଟା ବହୁତ ମନ୍ଦିର ମାନେ ପ୍ରତିଷ୍ଠା ହଉଛେ ନା?
ହଁ, ଛଅଟା ସାତଟା ବୋଲୁଛନ୍।
ହଁ।
ହଁ।
ତ ଚାଲୁନ୍ ଯିମା ଆଉ କେଁ କେଁ ମନ୍ଦିର ପ୍ରତିଷ୍ଠା ହଉଛେ କାଣା କାଣା ଯାଇକରି ଦେଖମା। ତ ଦେଖିପାରୁଛନ୍ କେତେ ଗାଡ଼ି ମଟର ଇଆଡ଼େ। ଆଉ ଏଇ ସାଇଡ୍ରେ ବି ଦେଖୁନ୍ କେତେ ଗାଡ଼ି ମଟର ଅଛେ, ଦେଖୁନ୍ ପୁରା ବହୁତ ଭିଡ଼ ପୁରା। ତ ଦେଖିପାରୁଛନ୍ ଇ ବାଟୁ ଆସୁଛନ୍ ଆଉ ଇ ଆଡ଼ୁ ଏଣ୍ଟ୍ରି କର୍ମା ଆମେ। ଇଆଡ଼େ ବାର୍ଷିକ ମକର ସଂକ୍ରାନ୍ତି ମହୋତ୍ସବ ହଉଛେ। ଶ୍ରୀ ଶନିଶ୍ଚର ମନ୍ଦିର, ଗଣେଶ, ସରସ୍ୱତୀ, ଦୁର୍ଗା, ହନୁମାନ, ଭୈରବ ବିଗ୍ରହ ଆଉ ସବୁ ମନ୍ଦିର ମାନେ ଏଇଟା ପ୍ରତିଷ୍ଠା ହଉଛେ। ମୁନି ବାବା ପୀଠ ଏଇଟା ବିରମାଲ୍। ତ ଚାଲୁନ୍ ଭିତରକେ ଯିମା। ଆଉ ଦେଖୁଛନ୍ ବହୁତ ଭିଡ଼ ପୁରା, କେତେ ଭିଡ଼ ଦେଖୁନ୍, ପୁରା ଗାଡ଼ି ମଟର କେତେ ଦୂର ତକ ଲମ୍ବିଛେ ଖାଲି ଦେଖୁନ୍। ଆଉ ଏଇ ସାଇଡ୍ ବି, ଆଉ ଏଇ ଜାଗାରେ ବହୁତ ବଡ଼ ପଡ଼ିଆଟେ ଅଛେ। ଆଉ ଦେଖିପାରୁଛନ୍ କେତେ ଭିଡ଼ ଅଛନ୍ ଯେ। ଆଉ ଏଇ ସାଇଡ୍ରେ ଏଇଟା ନୃତ୍ୟ ପ୍ରତିଯୋଗିତା ହଉଛେ। ପହେଲା ମନ୍ଦିର ଆଡ଼େ ମହାପ୍ରଭୁମାନଙ୍କୁ ଦର୍ଶନ କରିଦେମା, ତାପରେ ଇଆଡ଼କେ ଆସ୍ମା। ଆଉ ସାଇଡ୍ ସାଇଡ୍ରେ ଦେଖିପାରୁଛନ୍ ଦୋକାନ ମାନେ ଲାଗିଛେ ଏଇଟା। ଆଉ ପୁରା ଧନୁ ଯାତ୍ରା ବି ତାହେଲେ ଭିଡ଼ ହେ ପୁରା, ଦେଖିପାରୁଛନ୍ କେତେ ଭିଡ଼ ଇଏ। କେନ୍ କେନ୍ ହେଇଛ ଭାଇ ମାନେ? ଭାତବିଡ଼ାରୁ।
ୟୁଟ୍ୟୁବ ଚ୍ୟାନେଲ କାଣା?
ୟୁଟ୍ୟୁବ ନିରଞ୍ଜନ ମହାପାତ୍ର।
ହଁ।
ତ ଇଆଡ଼େ ମନ୍ଦିର ମାନେ ଅଛେ, ତ ପହେଲା ଯାଇକରି ଯାଉ ଟିକେ ପୂଜା ମଣ୍ଡପ ଆଡ଼ୁ ବୁଲି ଆସୁ, ତାପରେ ଇଆଡ଼େ ଦେଖମା। ତ ଏଇ ମନ୍ଦିର ପ୍ରତିଷ୍ଠା 12 ତାରିଖ ନୁ ଆରମ୍ଭ ହେଲାନ ଆଉ 15 ତାରିଖ ସରବା। ଏଇଟା ଦେଖିପାରୁଛନ୍ କାର୍ଯ୍ୟସୂଚୀ। ତ ଏଇ ଭିତରେ ମନ୍ଦିର ମାନେ ଅଛେ, ଚାଲୁନ୍ ଯିମା ଆଉ ମହାପ୍ରଭୁମାନଙ୍କୁ ଟିକେ ଦର୍ଶନ କର୍ମା। ଏଇଟା ବାଟେ ବାଟେ ଦେଖୁନ୍ ତୁଳସୀ ଚଉରା ଆଉ ବି ବିଭିନ୍ନ ମନ୍ଦିର ମାନେ ଅଛି ଏଇଟା। ଆଉ ଇଆଡ଼େ ବୃଷଭ ବାବାଟେ।
ଆଉ ବି ଏଇଟା ମନ୍ଦିର ମାନେ ଅଛେ, ଇନୁ ବିଭିନ୍ନ ମହାପ୍ରଭୁ ମାନଙ୍କୁ ଏଇଟା ସ୍ଥାପନ କରିବେ। ଦେଖିପାରୁଛନ୍, ଏଇଟା ବି ମନ୍ଦିରଟେ। ଏଇଟା ଶିବ ମନ୍ଦିର କି ଆଜ୍ଞା? ଶିବ ମନ୍ଦିର, ଶିବ ମନ୍ଦିର ଆଜ୍ଞା। ତ ଏଇଟା ଶିବ ମନ୍ଦିର ଦେଖିପାରୁଛନ୍ ଆଜ୍ଞା। ଇଆଡ଼େ ମକର ଚାଉଳ ବଣ୍ଟା ହଉଛେ। ଚାଲୁନ୍ ଯିମା ଭିତରକେ ଟିକେ, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେମା। ଆଉ ଏଇଟା ଦେଖିପାରୁଛନ୍ ଶିବ ଶମ୍ଭୁ ବାବା। ଓମ୍ ନମଃ ଶିବାୟ। ଆଉ ଇଆଡ଼େ ବି ଗୋଟେ ମନ୍ଦିରଟେ ଅଛେ, ଦେଖୁନ୍।
ଭଲ କରି କଥା କହି ନାଇଁ ପାରବାର, କାନ୍ଦୁଛୁ। ତାର ଅଭିଭାବକ ଯଦି କଥା
ଆଉ ଇଆଡ଼େ ବି ଗୋଟେ ଏଇଟା ମନ୍ଦିର। ଏଇଟା କେନ୍ ମନ୍ଦିର ହେବା ଆଜ୍ଞା ଏଇଟା?
ଏଇଟା ଗୁରୁପୀଠ ହେ।
ଗୁରୁପୀଠ। ତ ଏଇଟା ଗୁରୁପୀଠ ହେ, ଦେଖୁନ୍। ପୀଠ ବେଲେ ଯେନ୍ ମୁନି ବାବା ହେଟା ଗୁରୁ ଆଜ୍ଞା।
ମୁନି ବାବା ଯେନ୍ ବାହାରିଛନ୍, ତାଙ୍କର ପୀଠ ଏଇଟା।
ସେ ବାବା ଇନୁ ରହେସନ୍ କେ?
ହଁ।
ହେଁ? ଓହୋ। ତ ଏଇଟା ମୁନି ବାବାଙ୍କର ପୀଠ ହେ, ପଚରାମା ଆଜ୍ଞାକୁ ସେ ମୁନି ବାବା କିଏ ଆନ୍ କାଣା?
ନମସ୍କାର ଆଜ୍ଞା।
କିଏ ଆନ୍ ମୁନି ବାବାଟା ଏଇଟା?
ଏଇଟା ମୁନି ବାବା ତ ଦୀର୍ଘ 75 ବରଷ ଉପରେ ହେଲାନ ଇନ ଆବିର୍ଭାବ ହେଇଛନ୍।
ଇନ ପହେରା ପଡୁଥିଲେ ସବୁ
ଆଉ ହଜାର ହଜାର ଭକ୍ତଙ୍କୁ ଦର୍ଶନ ଦେଇ ସାରିଛନ୍। ଆଉ ଏଥିର୍ ଲାଗି ବୋଲିକିରି ହଜାର ହଜାର ଭକ୍ତ ତାଙ୍କର ଆଶା ନେଇକିରି ଆଉଛନ୍। ସବୁ ବାବା ତାଙ୍କର ଆଶା ପୁରା କରୁଛନ୍। ଆଉ ଆମର ଏଇଟା ବାବାଙ୍କର ଆସନ ଜାଗା ଏ, ଯେନ୍ଟାକି ଯୋଗ ଧ୍ୟାନରେ ବସନ୍।
ଆଜ୍ଞା।
ଆଉ ସେ ସାଇଡ଼୍ରେ ଅଛି ଆମର ପୂଜା ପାଉଛନ୍ ଯେନ୍ ବାବା।
ଆଜ୍ଞା।
ଆଉ ଦେବାଦେବୀ ଯେନ୍ଟା ଅଛନ୍, ହେଲା ମନ୍ଦିର ବନିକରି ତାଙ୍କର ସ୍ଥାପନା କରାହଉଛେ, ଆଉ ଛଅଟା ମନ୍ଦିର ବନି ଯାଇଛେ।
ମୁନି ବାବା ଏବେ ବି ଅଛନ୍ କି କେନ୍ତା?
ଅଛନ୍, ଅଛନ୍।
ବେଲେ ତାଙ୍କର ବିଭିନ୍ନ ମନୋକାମନା ନେଇକରି ଭକ୍ତମାନେ ବି ଆସୁଥିବେ।
ଯେତ୍କି ଭକ୍ତ ହଉଛନ୍, ଆଶା ପୁରା ହଉଛେ ବୋଲି କେନ ଏତ୍କି ଲୋକ୍ ଜମୁଛନ୍।
କିଛି ପାଉଛନ୍ ବୋଲି କେନ।
ଆଜ୍ଞା।
ହଁ।
ଧନ୍ୟବାଦ ଆଜ୍ଞା। ତ ଏଇଟା ଆଶ୍ରମ ଭିତରେ ଏଇଟା ବହୁତ ଗୁଡ଼ିଏ ମନ୍ଦିର ଅଛେ, ଦେଖିପାରୁଛନ୍ ଆପଣମାନେ। ଇଆଡ଼େ ହୋମକୁଣ୍ଡ ଏଇଟା। ଆଉ ଇ ସାଇଡ୍ରେ ବି ଏନ୍ତା ମନ୍ଦିର ମାନେ ଅଛେ, ଦେଖୁଛନ୍ କେତେଟେ ମନ୍ଦିର ମାନେ। ଆଉ ଇଆଡ଼େ ଦେଖିପାରୁଛନ୍, ଏଇଟା ଶନି ମନ୍ଦିର ହେବା, ମହାପ୍ରଭୁଙ୍କୁ ସ୍ଥାପନ ନୁହେଁ କରନ୍ ଇହାଦିନି।
जिस माता ने हमको जन्म दिया, उसे कभी सताना ना चाहिए। जिस भजन में राम का नाम न हो, उस भजन को गाना ना चाहिए। जिस भजन में कृष्ण का नाम न हो, उस भजन को गाना ना चाहिए। जिस पिता ने हमको पाला है, जिस गुरु ने हमको ज्ञान दिया, ना चाहिए। जिस भजन में कृष्ण का नाम न हो, उस भजन को गाना ना चाहिए। अपने घर पर आए जन को, वो अपने घर पर आए जन को दिल दुखाना ना चाहिए। जिस भजन में राम का नाम न हो, उस भजन को गाना ना चाहिए।
ବିରମାଲ ମନ୍ଦିର ପ୍ରତିଷ୍ଠା ପୂଜା କମିଟିର ମେମ୍ବର ଆଜ୍ଞାକୁ ଭେଟିଛେ, ପଚରାମା ଇ ମନ୍ଦିର ପ୍ରତିଷ୍ଠା ବିଷୟରେ। ନମସ୍କାର। ଆଉ ଇ ମନ୍ଦିର ପ୍ରତିଷ୍ଠା ଏଇଟା କେବୁଁ ହେଲାନ, କେନ୍ତା କେନ୍ତା?
1960ରୁ ବାବା ଇନ ଯାତ୍ରା ଚାଲିଛେ।
ଆଜ୍ଞା। ଆଜ୍ଞା।
ଆଉ ଇ ବଡ଼ ଆକାର ମେଲାଟା ହେଲାନ ହାରାହାରି 30-35 ବରଷ ଉପରେ ହେଇଗଲାନ।
ଆଜ୍ଞା।
ଆଉ ହଁ, ସବୁ ବରଷ।
ମକର ମେଲା ସବୁ ବର୍ଷ ହେସି କେ? ଏନା 14 ତାରିଖ?
ହଁ, 14 ତାରିଖ ଦିନ।
ଆଜ୍ଞା।
ଆଉ ଇ ବର୍ଷ କାଣା ହେଇଛେ, ସେ ପୀଠରେ ଯେନ୍ ପୂଜାଟା ହଉଥିଲା, ତାର ମନ୍ଦିର ମାନେ ବନେଇ କରି
ଆଜ୍ଞା।
ସେନ ହନୁମାନ ମନ୍ଦିର, ଗଣେଶ ମନ୍ଦିର, ତାପରେ ଶନି ମନ୍ଦିର, ଭୈରବ ମନ୍ଦିର, ତାପରେ ଦୁର୍ଗା ମନ୍ଦିର, ଆଉ ସରସ୍ୱତୀ ମନ୍ଦିର, ଆଉ ବାବାଙ୍କର ଯେନ୍ଟାକି ଆଡ୍ଡା ଜାଗା, ସେ ପୀଠ ବି ଇ ବର୍ଷ ରିପେୟାର କରି କରି, ଆଉ ଏଇ ମକରରେ ଲଗ୍ନ ବାହାର କରି କରି ଏଇଟା ବାବାଙ୍କର ଅର୍ଡର ଉପରେ ଏଇଟା ପ୍ରତିଷ୍ଠା ଚାଲିଛି ଆର୍ ମକର ମେଲା ବି ଚାଲିଛି।
ଆଜ୍ଞା। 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 ମନ୍ଦିର ପ୍ରତିଷ୍ଠା। ଆଜ୍ଞା, ଆଜ୍ଞା।
ଆରୁ
ଆମର ପାଖ ପାଖ ସବୁ ଗାଁର ସହଯୋଗ ଲାଗି ଆଉ ଏ ଭକ୍ତମାନଙ୍କର ସହଯୋଗ ଲାଗି ମେଲାଟା ଆଗକେ ଆଗକେ ଇମ୍ପ୍ରୁଭ କରି ଚାଲିଛି।
ଆଜ୍ଞା, ଧନ୍ୟବାଦ ଆଜ୍ଞା, ନମସ୍କାର। ଆଉ ଆଶ୍ରମର ଠିକ୍ ସାମ୍ନା ସାମ୍ନି ମୁନି ବାବା ଶିଶୁ ଉଦ୍ୟାନ ଗୋଟେ ଅଛେ ବିରମାଲରେ। ତ ଦେଖିପାରମା ଏନୁ କେତେ ସୁନ୍ଦର ମୂର୍ତ୍ତି ମାନେ ବନା ହେଇଛେ, ଦେଖିପାରୁଛନ୍। ଇଆଡ଼େ ମୟୂରଟେ, ଆଉ ବି ବିଭିନ୍ନ ମୂର୍ତ୍ତି ମାନେ ଅଛେ, ହରିଣ, ଆଉ ଛୁଆମାନେ ଆନନ୍ଦ ନଉଛନ୍, ଦେଖୁଛନ୍। ଦେଖୁଛନ୍ କେତେ ସୁନ୍ଦର ସୁନ୍ଦର ହରିଣ ମାନେ ଏଇଟା ବନା ହେଇଛେ। ଇଆଡ଼େ ଜିରାଫ ଦେଖୁଛନ୍। ଆଉ ଏ ପାର୍କଟା ବି ମସ୍ତ ଦିଶୁଛେ। ଭାଇମାନେ କେନ୍ ଗାଁର, ଏଇ ଗାଁର?
ଆମେ ନୀଲେଶ୍ୱର।
ନୀଲେଶ୍ୱର। ଆଚ୍ଛା, ଦେଖଛ କେ ଭିଡ଼ିଓ ବେଟା?
ହଁ।
ହେଁ, ଦେଖିଛ?
ହଁ, ସେ କୃଷ୍ଣ ପ୍ରୋଗ୍ରାମ।
ଓ କୃଷ୍ଣ, ଏଇ ଧର ଯେନ୍ ଧନୁ ଯାତ୍ରା ବେଲାଟା। ଆଚ୍ଛା, ଭଲ ଲାଗୁଛି ତ?
ହଁ।
ହଁ। ଯାଅ, ଇନ ସବସ୍କ୍ରାଇବର ଭାଇମାନେ ବହୁତ ଭେଟ ପଡୁଛନ୍, ବହୁତ ଖୁସି ଲାଗୁଛେ, ଚିହ୍ନୁଛନ୍, ଆସୁଛନ୍ ପାଖକେ। ଆଇନ୍ଦା ଆପଣମାନଙ୍କର ଭଲ ପାଇବାର ରହିଥାଉ, ଠିକ୍ ଅଛି। ତ ଏନ୍ତା ଆପଣମାନଙ୍କର ଭଲ ପାଇବାର ରହୁଥାଉ, ଭିଡ଼ିଓକେ ଲାଇକ୍ କରୁଥାନ୍। ତ ଦେଖୁଛନ୍ ଏଇଟା ଡଷ୍ଟବିନ୍ ମାନେ। ସାଇଡ୍ରେ ଏଇଟା ଗାହକ ବାହକ ହଉଛେ, ଚାଲୁନ୍ ଟିକେ ଦେଖିଦେମା। ଆଉ ଇଆଡ଼େ ବି ଗୋଟେ ଏଇଟା ପେଣ୍ଡାଲଟେ ଏଇଟା ଗଡ଼ା ହେଇଛେ, ଇନୁ ବି କାଏଁ ପ୍ରୋଗ୍ରାମ ହେସି ବୋଧେ। ଆଉ ଇଆଡ଼େ ଏଇଟା ଅନ୍ନଭୋଗ ଏଇଟା ଦିଆ ହଉଛେ, ଦେଖିପାରୁଛନ୍। ଆଉ କୋଶଲ ସେନାର ଭାଇମାନେ ବି ଏଇଟା ଆସିଛନ୍, ପ୍ରସାଦ ବଣ୍ଟନ କରୁଛନ୍ ଏଇଟା।
ଚାଲ, ଭଡ଼ ଭଡ଼ ଚାଲ, ଭଡ଼ ଭଡ଼ ଚାଲ। ଭିଡ଼ ହେଲେ, ବହୁତ ଭିଡ଼ ହେଲେ ଚାଲ। ଏ ପରଭେଜ ଯା। ଧୀରେ ଧୀରେ ରୁକ, ଧୀରେ ଧୀରେ ରୁକ। ଓ ଆଜ୍ଞା, ଖଟା ଟିକେ ଦିଅ। ଖଟା ଟିକେ ଦିଅ ତ।
ବାବୁ, ଦେଖ, ଦେଖ। ଦେ, ଦେ। କେତେ ମାସ ହେଲା?
ଏଟା 5 ମାସ।
ଆଉ ଇଆଡ଼େ ଦେଖିପାରୁଛନ୍, କୀର୍ତ୍ତନର ଗୁରୁ ମହାଶୟଙ୍କୁ ଭେଟି ପକେଇଛେ ଏଇଟା। ଆଉ କେନ୍ତା କମିଟି କେନି?
ଲକ୍ଷ୍ମଣ
ତମକୁ ତ ୟୁଟ୍ୟୁବରେ ମୁଇଁ ଦେଖସି।
ହଁ, ଏଇଟା ସେ।
ଆଉ ଏଇଟା ହଉଛନ୍ ପୁରା ବଡ଼ ବଡ଼ କମେଡି ଚ୍ୟାନେଲ ମାନକେ ବାହାରସନ୍, ଇଏ ଦେଖିଥିବେ। କେନ୍ ଟେନସନ୍ ଫ୍ରି ୟୁଟ୍ୟୁବ ଚ୍ୟାନେଲରେ ବାହାରସନ୍, ଦେଖିଥିବେ, ବହୁତ ବଢ଼ିଆ ଅଭିନୟ କରସନ୍। ଆଉ ଇନକେ ବି କେନ୍ତା କେନ୍ତା?
ଭଲ, ବଢ଼ିଆ ଲାଗୁଛେ ନା। ସବୁ ଠିକ୍ ଅଛେ।
ଆଉ ତମର କମେଡି କେନ୍ତା ଟିକେ
କମେଡି ଟିକେ ହଉ।
କମେଡି ଇହାଦେ କାଣା କରମା?
ଟିକେ ବାକି କର।
ହେଁ? ମୁଡ୍ ରେ ନବ। ଠିକ୍ ଅଛି। ତ ଚାଲୁନ୍ ଯିମା ଇହାଦିନେ ମୀନା ବଜାର ଆଡ଼େ ବୁଲାବୁଲି କର୍ମା। ଆଉ ବହୁତ ଦୁକାନ ବଜାର ଆସିଛେ ଆଉ ବହୁତ ଭିଡ଼ ପୁରା।
ତ ଦେଖିପାରୁଛନ୍ ବହୁତ ଭିଡ଼, ଇଆଡ଼େ ନୃତ୍ୟ ପ୍ରତିଯୋଗିତା ଅଛେ ଆଉ ବହୁତ ଭିଡ଼ ଅଛନ୍ ଇଆଡ଼େ ବି ଦେଖିପାରୁଛନ୍। ଆଉ ଭାଇମାନେ ଆସିଛନ୍ କେନ୍ ଗାଁନୁ ପଚରାମା। ଆଉ କେନ୍ତା ଲାଗୁଛେ ଯାତ୍ରା? କେନ୍ ଗାଁନୁ ଆସିଛ? ହେଁ? ପିପିଲିପାଲିରୁ।
ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛେ, ଅଭିନନ୍ଦନ ଜଣାଉଛେ। କିନ୍ତୁ ଗୋଟେ କଥା ଟିକେ ମତେ ଅଡ ଅଡ ଲାଗୁଛେ, କାଏଁ କରି ଯେତ୍କି ଆପଣମାନେ ବସିଛନ୍, ଛୋଟ ଛୋଟ ପିଲାମାନେ ଆସିକି ଏନ ନାଚୁଛନ୍, ଇ ନାଚଲା ବେଳକେ ଆପଣମାନେ ଟିକେ ଯଦି ତାଲି ବଜାତେ ବୋଧେ ଟିକେ ଠିକ୍ ହେତା। କରତାଳି ଦେଇକି ଯଦି ଉତ୍ସାହିତ କରତେ ପିଲାମାନଙ୍କୁ, ଏଇଟା ବୋଧେ ଠିକ୍ ହେତା ବୋଲି ମୁଇଁ ଭାବୁଛେ। କାଏଁ କରି ଇ କରତାଳି ହଉଛେ, ଇ ଆମର କଳାକାରମାନଙ୍କର ଲାଗି ଆଶୀର୍ବାଦ। କଳାକାର ରୂପେ ପ୍ରତିଷ୍ଠିତ କରବା, ଏଇଟା ହେଇଟା ଲାଗି କାମନା କରୁଛେ। ପୁନର୍ବାର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛେ। ଆଉ ଇ ମନୁଷ୍ୟକେ ମନୁଷ୍ୟ ବଲମା, ଯେନ୍ ମନୁଷ୍ୟର ନାଇଁ ଥାଏ। ଆର୍ ତୁନ୍ ଯଦି ଥିବା, ଆର୍ ଯଦି ନୁନ୍ ନାଇଁ ଲାଗିଥିବା, ତାହେଲେ ସେ ତୁନ୍‌ର ମୂଲ୍ୟ କିଛି ନାଇଁ ନ। ଆର୍ ମନୁଷ୍ୟ ଯଦି ଥିବା, ତାର ଯଦି ଗୁଣ ନାଇଁ ଥିବା, ତାହେଲେ ସେ ମନୁଷ୍ୟର କିଛି ଲାଭ ନାଇଁ। ଆର୍ ଇ ନାଚକେ ନାଚ ବଲମା, ଯେନ୍ ନାଚ ନୁ ନାଇଁ ବାଜୁଛେ ତାଲି, ଆର୍ ନାଇଁ ବାଜୁଛେ ତାଲି, ଆର୍ ନାଇଁ ବାଜୁଛେ ତାଲି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ପୁନର୍ବାର ଧନ୍ୟବାଦ ଅର୍ପଣ କରିକରି ମୁଇଁ ବିରମାଲ ହାଇସ୍କୁଲର ଗଣିତ ଶିକ୍ଷକ ଶ୍ରୀ ସୂର୍ଯ୍ୟ କୁମାର ପଣ୍ଡା ଆପଣମାନଙ୍କୁ ଭୂମିଷ୍ଠ ଦଣ୍ଡ ପ୍ରଣାମ କରିକରି ବର୍ତ୍ତମାନ ମାଇକ୍ରୋଫୋନ ଆମର ଗୌରବ।
ଆଉ ଆମକୁ କିଛି ସମୟ ଦେଇଥିବାର ଲାଗି ଆମେ ତାଙ୍କ ଠାରୁ ସବୁବେଳେ ଗୁରୁତ୍ୱ ଦଉଛୁ। ବର୍ତ୍ତମାନ ସାଧନା ତିୱାରୀ, ସାଧନା ତିୱାରୀ ଶୀଘ୍ର ମଞ୍ଚକେ ଆସିବେ, ତାଙ୍କର ଏ ବୋଲର ଗୀତଟା ଆମକୁ ଦେଖାବେ। ଥରେ ଖୋଜିକରି ଗଲେ ତ ସାଧନା ତିୱାରୀ।
ଆଉ ଇଆଡ଼େ ପଥର୍ଲାର ଭାଇମାନେ ବି ଭେଟି ପକେଇଛନ୍, ତାଙ୍କର ଗାଁର ମନ୍ଦିର ପ୍ରତିଷ୍ଠା ଦେଖିଥିବେ। ଦେଖିଛ ଯାତ୍ରା? ହେଁ? ଇହାଦେ ପହଞ୍ଚୁଛ କି?
ନାଇଁ, ନାଇଁ, ଆଗରୁ ଆସିଲୁ ନ।
ନାଇଁ, ଭଲ ଲାଗେ ଯାତ୍ରା।
10-15 ମିନିଟ୍ ହଉଛି ଆସବାର ଆମର।
ଏନୁ ବି ପ୍ରବଳ ଭିଡ଼।
ପୁରା ବହୁତ ଭଲ ଲାଗୁଛେ ଆସବାର ଲାଗି।
ଆଉ ଭିଡିଓ କେନ୍ତା ଲାଗ୍ସି କହ?
ଭିଡିଓ ତୁମର ଏତ୍କି ଆମେ ଦେଖିଛୁ ବୋଲେ କହୁଛୁ ତୁମକୁ।
ହଁ, ହଁ।
ନାଇଁ ଦେଖିଲେ ଭାଇ କେହି ଅଟକି ପାରତୁ।
ଆଜ୍ଞା।
ଏତ୍କି ଗୋଟେ ଖୁସ୍ ଅଛେ ଦେଖବାର୍ ଲାଗି। ସବୁ ଅନେକ ଜାଗାରେ, ପଥର୍ଲା ହଉ କି କିମ୍ବା ଗାସିମା ହଉ କି ଯେକୌଣସି ଜାଗା ହଉ, ସବୁ ଜାଗାରେ ଆମେ କିନେ ଯାଇଛୁ ଆଉ ତୁମର ଭିଡିଓ ବି ଦେଖିଛୁ ଭାଇ, ଏତ୍କି ଖୁସ୍ ଲାଗ୍ସି। ହେଥିର୍ଲାଗି ଭାଇ ତୁମର ସାଙ୍ଗେ ବହୁତ ବଢ଼ିଆ ଲାଗଲା।
ଧନ୍ୟବାଦ।
ହଁ, ବହୁତ ବହୁତ ଭାଇ। କୌଣସି ଜାଗା ବି ଲୋ ଭାଇ, ଖାଲି ଇହାଦେ ବିରମାଲ ନୁହେଁ ସେ, ପଥର୍ଲା, ଗଏନପୁର, ଯେନ୍ସି କୌଣସି ଜାଗା ହଉ ଭାଇ, ଆମେ ପହଞ୍ଚିମୁ ଭାଇ, ଦେଖିଛୁ। ଧନ୍ୟବାଦ ଭାଇ ତମକୁ।
ଠିକ୍ ଅଛି, ଧନ୍ୟବାଦ। ତ ଦେଖିଲେ ଏଇଟା ମୁନି ବାବା ପୀଠରେ ମନ୍ଦିର ପ୍ରତିଷ୍ଠା ମାନେ ହଉଛେ, ବହୁତଟେ ମନ୍ଦିର ପ୍ରତିଷ୍ଠା ହଉଛେ, ଆଉ ମୀନା ବଜାର ବି ଆସିଛେ, ଆଉ ଦେଖିପାରୁଛନ୍ କେତେ ଭିଡ଼। ତ ଭିଡ଼ିଓକେ ଇନୁ ରଖୁଛେଁ। ଭିଡ଼ିଓ ଯଦି ଭଲ୍ ଲାଗ୍ବା ଗୋଟେ ଲାଇକ୍ କରବେ, ସେୟାର କରବେ, ଚ୍ୟାନେଲ୍କେ ନୂଆ କରି ଯଦି ଅଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ତ ହେବା ଥର ଫେର୍ ଗୋଟେ ନୂଆ ଭିଡ଼ିଓ ସହିତ ଫେର୍ ଭେଟ ହେମା। ଧନ୍ୟବାଦ।
ଦେଖିପାରୁଛନ୍, ରାସ୍ତା ପୁରା ଜାମ୍ ଏଇଟା, ବହୁତ ଭିଡ଼ ପୁରା।
ଚାଲ ଚାଲ।